ରେଳ ଫାଟକ ପଡ଼ିଲାନି, ଟ୍ରେନ୍ ନେଇଗଲା ଜୀବନ। ଭଦ୍ରକ ପୀରହାଟ ଥାନା ଖେତରପୁର ରେଳ ଫାଟକରେ ଅଘଟଣ। କର୍ମଚାରୀ ଫାଟକ ପକାଇ ନଥିବାରୁ ଯୁବକଙ୍କୁ ଧକ୍କା ଦେଲା ଟ୍ରେନ୍। ଫାଟକ ଘରେ ନିଆଁ ଲଗାଇ କ୍ଷତିପୂରଣ ଦାବିରେ ଏନ୍ଏଚ୍ ଅବରୋଧ। ନିଖୋଜର 26 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ବଡ଼ବିଲ ଥାନା ଝାଡ଼ଗାଁର ନିଖୋଜ ଯୁବତୀଙ୍କ କଙ୍କାଳ। ପ୍ରେମିକାକୁ ବିଭତ୍ସ ହତ୍ୟା ପରେ ଜଙ୍ଗଲରେ ପୋତି ଦେଇଥିଲା ପ୍ରେମିକ। ଆଜି ମ୍ୟାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ମାଟି ତଳୁ କଙ୍କାଳ ଉଦ୍ଧାର କଲା ପୋଲିସ। ଟ୍ୱିନ୍ ସିଟିରେ ଆଜି ପୁଣି କାଳବୈଶାଖୀର ତାଣ୍ଡବ। ରାଜଧାନୀରେ କାଚିଲା ବର୍ଷା। କଟକରେ ଚଣ୍ଡୀ ମନ୍ଦିର ଉପରେ ବଜ୍ରପାତ। ଦଧିନଉତିରେ ଫାଟ, ଚୂଡ଼ାରୁ ଖସିଲା ପଥର। ବାଙ୍କିରେ ଝଡ଼ ତୋଫାନ ଉଡ଼ାଇନେଲା ଯାତ୍ରାପାଟି ଟେଣ୍ଟ। ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନଙ୍କର ଅଫିସରୁ ତଦନ୍ତ କମିଶନ ରିପୋର୍ଟ ଗାୟବ। ଆଇନ ମନ୍ତ୍ରୀଙ୍କର ବୟାନକୁ ନେଇ ରାଜନୀତିରେ ଝଡ଼। କେଉଁ ଫାଇଲ୍ ବୋଲି ପ୍ରଶ୍ନ ଉଠାଇ ସ୍ପଷ୍ଟ କରିବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ତଦନ୍ତ କରିବେ ସରକାର। ଓଏସ୍ ପ୍ରେମିକ ପାଇଁ ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ ଚନ୍ଦ୍ରିକା। ଚାଞ୍ଚଲ୍ୟକର ଖୁଲାସା କରି ମା ଆଣିଲେ ସାଂଘାତିକ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ରଙ୍ଗ ପାଇ ଝିଅକୁ ଦୂରେଇ ଦେଇଥିଲେ ଭୀମସେନ। ଡାଏରୀରେ ସବୁ ଅଛି କହିଲେ ଭଉଣୀ। ଭାଇ ସହ ମିଶି କନେଷ୍ଟବଳ ସ୍ୱାମୀକୁ ପୋଡ଼ି ଦେଇଥିଲେ ପତ୍ନୀ। ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଜଳିଯିବା ଘଟଣାରେ ନୂଆ ଟ୍ୱିଷ୍ଟ। ବେଡ୍ରେ ଆଶୁତୋଷଙ୍କର ଭାଇରାଲ ବୟାନ ବଢ଼ାଇଲା ସସ୍ପେନ୍ସ। ସ୍ତ୍ରୀ ଶାଳକଙ୍କ ନାଁରେ ହତ୍ୟା ଉଦ୍ୟମର ମାମଲା ରୁଜୁ। ଖୁବ୍ ଶୀଘ୍ର ପୂରଣ ହେବ ବୋର୍ଡ ନିଗମ ନିଯୁକ୍ତି। ଖାଲି ପଦବୀର ତଥ୍ୟ ଦେଲେ ବିଭାଗ। ବଢ଼ିଲା ଲବିରେ ଥିବା ନେତାଙ୍କର ଆଶା। 4 ଦିନ ପରେ ମୋହନ ସରକାରକୁ ପୂରିବ 2 ବର୍ଷ। ରାଜନୀତି ସମୀକ୍ଷକଙ୍କର ମତ, ବିଳମ୍ବ ହୋଇଥିବାରୁ ନେତାଙ୍କୁ ଥଇଥାନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।